ଏବଂ ଏ ଭିତରେ ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ। ଯଦି ପଞ୍ଚାୟତ ୱାଇଜ ଆପଣ ଦେଖିବେ, ସବୁ ପଞ୍ଚାୟତରୁ କୋଟିପତି ହେଇଛନ୍ତି ଗୋଟିଏ ଯୋଡ଼ିଏ ବିଜେଡିର ଟିଙ୍କ। ଆପଣ ଯଦି ଦେଖିବେ କୁନେଇପଡ଼ାର ଅର୍ଥନୀତି, କୁନେଇପଡ଼ାରେ ଯଦି 6-7 ହଜାର ଅଛନ୍ତି ପପୁଲେସନ, 5,000 ଭୋଟର ଅଛନ୍ତି, ତିନି ଚାରିଟା ବାଲି ମାଫିଆ କୁନେଇପଡ଼ାକୁ ଲୁଟ୍ କରୁଛନ୍ତି ଏବଂ ନେଇକି ଯାଉଛନ୍ତି ସବୁ। ଇଂରାଜୀରେ ଯଦି କହିବାକୁ ଚାହିଁବେ ଆପଣ, ପାଉଣ୍ଡ ଅଫ ଫ୍ଲେସ୍, ଯେ କୁନେଇପଡ଼ାର ଯୋଉ ଶରୀରକୁ କ୍ଷତ ବିକ୍ଷତ କରୁଛନ୍ତି, କୁନେଇପଡ଼ା ପଞ୍ଚାୟତ ଏବଂ ବାରଙ୍ଗ ମାଟିକୁ ଯଦି କ୍ଷତ ବିକ୍ଷତ କରୁଛନ୍ତି କିଛି ମାଫିଆ, ଏବଂ ଏ ମାଫିଆ ମାନଙ୍କର ସର୍ଦ୍ଦାର ହେଲେ ବାପ ପୁଅ। ଗରିବ ଲୋକର କିଛି ହଉନାହିଁ। ତଥାପି ସେଇ ସଂଘର୍ଷ ଭିତରେ ଆମର ଭଉଣୀ କୁନେଇପଡ଼ାର ରୀତାଞ୍ଜଳି ସାମଲ ସ୍କୁଟର ନେଇକି ସବୁଠୁ ଘରକୁ ଘର ଯାଇକି ଜଷ୍ଟିସ ଦଉଛନ୍ତି, ସୋସିଆଲ ଜଷ୍ଟିସ ବା ସାମାଜିକ ନ୍ୟାୟ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। କୁନେଇପଡ଼ା ଅତୀତରେ କଂଗ୍ରେସ ଦଳ ଦୁର୍ଗ ଥିଲା ଏବଂ ଯେଉଁମାନେ କିଛି କିଛି ବାଲି ମାଫିଆ ଅବିକା ବାହାରିଛନ୍ତି, ସେ ବାଲି ମାଫିଆ ମଧ୍ୟ କଂଗ୍ରେସରେ ଥିଲେ। ଆମେ ବିରୋଧ କରିବାର ନାହିଁ, ଏମିତି ଲୁଟ୍ କରନି, ଲୋକଙ୍କ ପାଇଁ ତମେ ସାହାଯ୍ୟ ସହଯୋଗ କର। ସେ ଆମକୁ 10-15 ବର୍ଷ ଛାଡ଼ିକି ଚୋରଙ୍କ ପାଖକୁ ପଳେଇଲେ ଏବଂ ଭାରି ଖୁସି। ମୁଁ ସଦାବେଳେ ଆପଣମାନଙ୍କୁ କହିଛି ଯେ ସଦାବେଳେ ଇଜ୍ଜତର ସହ ଆମକୁ ବଞ୍ଚିବା ଦରକାର, ସ୍ୱାଭିମାନର ସହ ବଞ୍ଚିବା ଦରକାର, ଅହଙ୍କାର ସହ, ଗର୍ବର ସହ। ଅହଙ୍କାରର ଅର୍ଥ ମୁଁ କାହାଠୁ ପଇସା ଖାଇନି, ମୋ ଚରିତ୍ର କେହି ଧୂଳି ଦେଖି ଲଗେଇ ପାରିବନି ଏବଂ ମୁଁ ଏ ମାଟି ପାଇଁ ସେବା କରିବି, ଏଇ ଅହଙ୍କାର ଦରକାର। ଏଇ ଅହଙ୍କାରଟା ହଉଛି ସ୍ୱାଭିମାନ। ତେଣୁ ଆଜି ଯେତେବେଳେ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି, କାହିଁକି ନା ବାରଙ୍ଗ।